ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଆସିଗଲା ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ନେଇକି ଆବେଦନ ମଧ୍ୟ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦୁଇ ଦୁଇଟି ଯୋଜନା ପାଇଁ ଥରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଉଭୟ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ଏକାଥରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ସେ ବାବଦରେ କଥା ହେବା। ଆଉ ଗତକାଲି ସିଏମ୍ କିଷାନ ଯୋଜନାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ସରକାର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି, ଆପଣମାନେ ନିଶ୍ଚୟ ଟଙ୍କା ପାଇନଥିବେ, ଟେନସନ୍ରେ ଥିବେ। ତା ପୂର୍ବରୁ ଆପଣମାନେ ଜାଣନ୍ତୁ କି ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି, କେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସେ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ତା ପ୍ରଥମେ ଦେଖନ୍ତୁ। ତାପରେ ଭିଡ଼ିଓ ଶେଷରେ ଆମେ କଥା ହେବା, ଯଦି ଟଙ୍କା ପାଇନାହାନ୍ତି କେମିତି କ'ଣ ଆପଣମାନେ ଟଙ୍କା ପାଇପାରିବେ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଦୁଇଟି ଯାକ ଗ୍ରୁପ୍ରେ ଏବେ ହିଁ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ଯାଇପାରୁନି। ଏଣୁ ଆମ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତା ସହ ଅନ୍ୟାନ୍ୟ ଯୋଜନାରୁ ଯେତେବେଳେ ବି ଯାହା ବି ସବୁ ଅପଡେଟ୍ ଆସୁଛି, ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ପାଇପାରିବେ। ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହୋଇଯାନ୍ତୁ।
ପ୍ରଥମେ ଆମେ ଜାଣିବା ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ବାବଦରେ। ଏ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ ଏଇଭଳି ରହିଛି। ଗତକାଲି ଲଞ୍ଚ କରାଯାଇଛି ନୂଆ କରିକି। ତେବେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଏଇ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିଯିବେ। ଦେଖନ୍ତୁ, ଇଣ୍ଟରଫେସ୍ ଏଇଭଳିକା ରହିଛି। ପିଏମ୍ କିଷାନ, ସିଏମ୍ କିଷାନ ଲେଖା ହେଇକି ରହିଛି। ଆପଣମାନେ ଥରେ ଆପ୍ଲାଏ କରିବେ, ଯଦି ଏଲିଜିବୁଲ୍ ହେଉଛନ୍ତି ତାହେଲେ ଦୁଇଟି ଯାକ ଯୋଜନାରୁ ଟଙ୍କା ପାଇବେ ଜାଣନ୍ତୁ। ଆଉ ସେପାରେଟ୍ କରିକି ପିଏମ୍ କିଷାନରେ ଆଉ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତା ବାଦ କିଛି ଡାଉଟ୍ ରହିଛି, ହେଲ୍ପଲାଇନ୍ ନମ୍ବର ରହିଛି, କଲ୍ କରିକି ପଚାରି ପାରିବେ, ଲାଙ୍ଗୁଏଜ୍ ଚେଞ୍ଜ ମଧ୍ୟ କରିପାରିବେ। ତେବେ ତଳକୁ ତଳକୁ ଆପଣ ଆସିକି ଦେଖିପାରିବେ ଅଧିକରୁ ଅଧିକ ଏଠି କ'ଣ ସୂଚନା ସବୁ ରହିଛି। ଏଇ ୱେବସାଇଟ୍କୁ ନିଜେ ଆସିକି ଆପଣମାନେ ଜାଣିପାରିବେ କ'ଣ କ'ଣ ଆଉ ଏଠି ସବୁ ଲେଖା ହେଇକି ରହିଛି। ଏବେ ଚାଲନ୍ତୁ ଜାଣିବା ଆପ୍ଲାଏ କେମିତି କ'ଣ କରିବେ। ଏଠି ଦେଖନ୍ତୁ, ମେନସନ୍ ରହିଛି ଚାଷୀ ପଞ୍ଜୀକରଣ ଆଉ ଲଗ୍ଇନ୍ କରନ୍ତୁ। ନୂଆ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଯିବେ, କେଉଁମାନେ କ'ଣ ଆପ୍ଲାଏ କରିବେ, ଯେଉଁମାନେ କାଳିଆ ପାଉଛନ୍ତି, ପିଏମ୍ କିଷାନ ପାଉନାହାନ୍ତି, ସେମାନେ ଆପ୍ଲାଏ କରିବେ କି ନାହିଁ, ତେଣୁ ଆପ୍ଲାଏ ପାଇଁ ଆମର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଖାଲି କେମିତି ଆପ୍ଲାଏ ହେଉଛି ସେ ସମ୍ପର୍କରେ ଜାଣିଥାନ୍ତୁ। ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପ୍ଲାଏ କରିବା ପୂର୍ବରୁ କିଛି ଇନଷ୍ଟ୍ରକ୍ସନ୍ ରହିଛି, ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ପ୍ରଥମେ ତ ଆଧାର କାର୍ଡ଼ ଦେଇକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରର ଯେଉଁ ଲିଙ୍କ୍ ଥିବ, ସେଥିରେ OTP ଆସିବ। OTP ଦେଇକି eKYC complete କରିବା ପାଇଁ ପଡ଼ିବ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ବାୟୋମେଟ୍ରିକ୍ ପ୍ରୋସେସ୍ ବା ଆଖି ସ୍କାନ୍ କରିକି ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ତେବେ ତା ପାଇଁ ଆପଣଙ୍କୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ତେଣୁ ମୋର ମତାମତ ଏଇଆ ହିଁ କି ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଏବେ ତ ସବୁ କାମ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ଯାଇକି ହେଉଛି, ତେଣୁ ଆପଣମାନେ ପ୍ରଥମେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିନିଅନ୍ତୁ। ତାପରେ ରହୁଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ବି ଆପଣ ଦେବେ ଟଙ୍କା ପାଇବା ପାଇଁ, ସେ ବ୍ୟାଙ୍କ ଆକାଉଣ୍ଟଟି DBT ମୋଡ଼ରେ ଅନ୍ ହେଇଥିବା ଦରକାର, ଆଧାର ଲିଙ୍କ୍ ଥିବା ଦରକାର। ଆଉ ଗୋଟେ ମୋର ଏଠି ମତାମତ ରହିବ ଆପଣଙ୍କ ପାଇଁ, ଯେକୌଣସି ବି ଯୋଜନା ହେଉ, ଆପଣମାନେ ଗୋଟେ ହିଁ ଆକାଉଣ୍ଟକୁ ସବୁବେଳେ ୟୁଜ୍ କରନ୍ତୁ। ଏ ଯୋଜନା ପାଇଁ ଅଲଗା ଆକାଉଣ୍ଟ, ସେ ଯୋଜନା ପାଇଁ ଅଲଗା ଆକାଉଣ୍ଟ, ଏମିତି କରନ୍ତୁ ନାହିଁ। ତାପରେ ରହିଛି ରାସନ କାର୍ଡ଼। ଆପଣମାନେ ଦୁଇଟି ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ରାସନ କାର୍ଡ଼ ଥିବା ଜରୁରୀ। ବିନା ରାସନ କାର୍ଡ଼ରେ ଆପଣ ଆପ୍ଲାଏ କରିକି ଟଙ୍କା ପାଇପାରିବେ ନାହିଁ। ତାପରେ ଲ୍ୟାଣ୍ଡ ରେକର୍ଡ଼। ପିଏମ୍ କିଷାନରୁ ଟଙ୍କା ପାଇବା ପାଇଁ ହେଲେ ଲ୍ୟାଣ୍ଡ ରେକର୍ଡ଼ ରହିବା ଦରକାର। ମାତ୍ର ସିଏମ୍ କିଷାନ ଯୋଜନା ପାଇଁ ଲ୍ୟାଣ୍ଡ ରେକର୍ଡ଼ ଯଦି ବି ନଥିବ, ତାହେଲେ ଆପଣ ଜବ୍ କାର୍ଡ଼ ଦେଇକି ଆପ୍ଲାଏ କରିପାରିବେ ଆଉ ଭୂମିହୀନ ଚାଷୀ ଅଧୀନରେ ଯାଇକି 12,500 ଟଙ୍କା ପାଇପାରିବେ। ତାପରେ ରହିଛି ୟୁନିକ୍ ମୋବାଇଲ ନମ୍ବର। ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଆପ୍ଲାଏ ବେଳେ ମାଗିବ। ଯେ ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଆପଣମାନେ ଦେବେ। ଆଗକୁ ଏଇ ଯୋଜନା ବାବଦରେ ଅଧିକରୁ ଅପଡେଟ୍ ସେଇ ମୋବାଇଲ ନମ୍ବର ଥ୍ରୋରେ ଆପଣମାନେ ପାଇପାରିବେ। ଫାର୍ମାର କ୍ୟାଟେଗୋରାଇଜେସନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। Small marginal farmer, land holding ଯେଉଁମାନଙ୍କର 2 ହେକ୍ଟରରୁ କମ୍ ରହିଛି, ଆଉ ମିଡ଼ିୟମ୍ ଲାର୍ଜ ଫାର୍ମର ବି ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ ରହିଛି 2 ହେକ୍ଟର୍ସ ବା ତାଠୁ ଅଧିକ, ସେମାନେ ପିଏମ୍ କିଷାନ ଆପ୍ଲିକାଣ୍ଟସ୍ ହେଇପାରିବେ। ତେବେ ଏସବୁକୁ ଜାଣିସାରିଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଠି ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ମାଗୁଛି ଆଧାର ନମ୍ବର। ତେଣୁ ଆଧାର ନମ୍ବର ଏଠି ନିଜର ଦେଇଦେବେ। ଯାହା ଏଠି କ୍ୟାପଚା ଲେଖା ହେଇଛି, ଯେଉଁଭଳି ଲେଖା ହେଇଛି, ତାକୁ ଏଠି ଲେଖିକି ଆପଣ ଏଠି ତିନିଟା ପ୍ରୋସେସ୍ରେ eKYC କରିପାରିବେ। ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ଗେଟ୍ OTP ଉପରେ କ୍ଲିକ୍ କରିବେ, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇଦେଲେ ବାସ୍, ନେକ୍ସଟ ଆପଣଙ୍କୁ ଆପ୍ଲାଏ ପାଇଁ ଫର୍ମ ଆସିଯିବ, ପୂରଣ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଦେନ୍ ଏଠି I scanning ବା ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିବା ପାଇଁ ପଡ଼ିବ। ଏଟା ନିଜେ ଆପଣ ଘରେ ବସି କରିପାରିବେ ନାହିଁ, CSC centre ବା ମୋ ସେବା କେନ୍ଦ୍ରକୁ ଯାଇକି କରିବା ପାଇଁ ପଡ଼ିବ। ତେବେ କେମିତି କ'ଣ ଆପ୍ଲାଏ କରିବେ ଆଉ କେଉଁ ଚାଷୀମାନେ ଆପ୍ଲାଏ କରିବେ, ଯେଉଁମାନେ କାଳିଆ ପାଉଛନ୍ତି, ପିଏମ୍ କିଷାନ ପାଉନାହାନ୍ତି, ସେମାନେ ଆପ୍ଲାଏ କରିବେ କି ନାହିଁ, ଆର ସବୁ ଉତ୍ତର ପାଇବା ପାଇଁ ଆମର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତେବେ ଜାଣିଗଲେ ଅଫିସିଆଲ ୱେବସାଇଟ୍ କେମିତି କ'ଣ ଆପ୍ଲାଏ କରିବେ। ଏବେ ଯେଉଁ ଗତକାଲି ସରକାର ଟଙ୍କା ଛାଡ଼ିଛନ୍ତି, କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ଯାଇଛି, ବେନିଫିସିଆରୀ ଲିଷ୍ଟ ବାବଦରେ ଚାଲନ୍ତୁ ଜାଣିବା। ହୋମ୍ ପେଜ୍କୁ ମୁଁ ବର୍ତ୍ତମାନ ଚାଲିଯାଉଛି। ଦେଖନ୍ତୁ, ହୋମ୍ ପେଜ୍କୁ ଆସିବା ପରେ ଏଇଠି ଯେଉଁ ବ୍ଲାଙ୍କ ଶୋ କରୁଛି, ଯେହେତୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ମୁଁ ଦେଖାଉଛି, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଅଛି, ଶୋ କରୁନି, କିନ୍ତୁ ସେଇଠି କ୍ଲିକ୍ କରିବେ, ଏଇଭଳି ସବୁ ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ଗୋଟେ ହିତାଧିକାରୀ ତାଲିକା ଅପସନ୍ ରହିଛି। ତା ଉପରେ କ୍ଲିକ୍ କଲେ ପିଏମ୍ କିଷାନ, ସିଏମ୍ କିଷାନ ଦେଖେଇବ। ଆମକୁ ସିଏମ୍ କିଷାନ ହିତାଧିକାରୀ ଲିଷ୍ଟ ଦେଖିବାର ଅଛି, ତେଣୁ ଏମିତି ଆସିବ। ତା ଉପରେ କ୍ଲିକ୍ କଲେ ଏଠି ମାଗୁଛି କ'ଣ ନା ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ଜିଲ୍ଲାର ନାମ ମାଗୁଛି, ତାକୁ ଦେଇଦେବେ, ନିଜର ବ୍ଲକ୍ ଦେଇଦେବେ ଆଉ ଜିପି ଗ୍ରାମ ପଞ୍ଚାୟତ ଦେଇଦେବେ। ଦେଇକି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ସବୁ ଆପଣମାନେ ଭରିଦେବେ, ଆପଣଙ୍କ ପଞ୍ଚାୟତର ଯେଉଁମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ଥିବେ ତାଙ୍କର ଗୋଟେ ପିଡିଏଫ୍ ଆସିଯିବ, ଯେଉଁମାନେ ଲ୍ୟାଣ୍ଡଲେସ୍ ଥିବେ ତାଙ୍କର ଗୋଟେ ପିଡିଏଫ୍ ଆସିଯିବ। ଯେଉଁଟା ଆପଣମାନଙ୍କୁ ଦେଖିବାର ଅଛି ସେଇ ପିଡିଏଫ୍ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିକି ଓପନ୍ କରିବେ। ଏ ଦେଖନ୍ତୁ, ଆସିଯିବ ଏମିତିକା ଲିଷ୍ଟ ଆପଣଙ୍କୁ। ଆପଣଙ୍କର ସିରିଏଲ୍ ନମ୍ବର ଏଠି ରହିଛି, ସିଏମ୍ କିଷାନ ଆଇଡି ରହିଛି, ଗାଁର ନାମ, ଆପଣଙ୍କର ବେନିଫିସିଆରୀ ନାମ, ଏଠି ଆପଣଙ୍କର ନାମ ଥିବ, ଫାଦର ଅର୍ ହଜବେଣ୍ଡ ନେମ୍ ଥିବ ଆଉ ଜେଣ୍ଡର ମେଲ୍ କି ଫିମେଲ୍ ଏଠି ସବୁ ଥିବ। ତେଣୁ ତଳକୁ ତଳକୁ ସ୍କ୍ରଲ୍ କରିକି ଗାଁ ନାଁ ଅନୁସାରେ ଆପଣଙ୍କର ଏଠି ବେନିଫିସିଆରୀ ନେମ୍ରେ ନାମ ରହିଛି କି ନାହିଁ ଆପଣମାନେ ଦେଖିନିଅନ୍ତୁ। ତାପରେ ଟଙ୍କା ପାଇଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ଜାଣିବା ଏବେ।
ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ କେମିତି କ'ଣ ଚେକ୍ କରିବେ ତା ତ ଆପଣମାନେ ଦେଖିଲେ। ପ୍ରଥମେ ତ କମେଣ୍ଟ କରିକି ଜଣାନ୍ତୁ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଆଉ କେଉଁ ଜିଲ୍ଲାରୁ ଏବେ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ତେବେ ଆପଣମାନଙ୍କୁ ଟଙ୍କା ଯଦି ଯାଇନଥିବ ଏଯାଏଁ ନିଶ୍ଚିତ ଭାବରେ ଟେନସନରେ ଥିବେ। ସରକାରୀ ସ୍ତରରୁ ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚା ହେଉଛି, ସରକାର କାଲି ପ୍ରଥମ କିସ୍ତିର ଟଙ୍କା ଜାରି କରିଛନ୍ତି। ତ କାହାକୁ ଯଦି ଟଙ୍କା ଯାଇନି ତାହେଲେ ଟଙ୍କା ଗଲା କୁଆଡ଼େ? ତେବେ ଦେଖନ୍ତୁ, ଡିବିଟି ମୋଡ଼ରେ ସରକାର ଟଙ୍କା ପଠାଇଛନ୍ତି। ଗତକାଲି ୱାର୍କିଂ ଡେ ନଥିଲା, ଆଜି ବି ମଧ୍ୟ ଛୁଟି ରହିଛି ନୂଆଖାଇ ପାଇଁ, ଆଜି ବି ୱାର୍କିଂ ଡେ ନୁହଁ, ବ୍ୟାଙ୍କ ଛୁଟି ସବୁ ରହିଛି। ତେଣୁ ଡିବିଟି ମୋଡ଼ରେ ସରକାର ଟଙ୍କା ଜାରି କରିଛନ୍ତି ମାନେ ୱାର୍କିଂ ଡେ ଗୁଡ଼ିକରେ ଟଙ୍କା ଆପଣମାନେ ପାଇଯିବେ। ଆଜି ନନ୍ ୱାର୍କିଂ ଡେ ଯେହେତୁ ରହୁଛି ସମସ୍ତଙ୍କୁ ଟଙ୍କା ଯାଇ ନପାରେ, ତେଣୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଯଦି ଲିଷ୍ଟରେ ଆପଣମାନଙ୍କ ନାମ ରହିଛି ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ଟଙ୍କା ପାଇଲା ପରେ ଯେମିତି ଆମକୁ ନ ଭୁଲି ଯାଆନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ତଳେ ଆସି କମେଣ୍ଟ କରିନେବେ, ନଚେତ୍ ଡେସ୍କ୍ରିପସନ୍ ଆମର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ରହିଛି, ସେଥିରେ ବି ଆମକୁ ଫଲୋ କରିନିଅନ୍ତୁ, ସେଥିରେ ବି ଆମକୁ ମେସେଜ କରିକି ଜଣାଇପାରିବେ। ଭୂମିହୀନ ଚାଷୀଙ୍କ ପାଇଁ ଆମେ ଅପେକ୍ଷା କରିଛୁ, ଭୂମିହୀନ ଚାଷୀ ଭାଇମାନେ କେତେ ଟଙ୍କା ପାଉଛନ୍ତି ନିଶ୍ଚିତ ଭାବରେ ପେମେଣ୍ଟ ଆସିବା ପରେ ଆମକୁ ସ୍କ୍ରିନସଟ୍ ପଠାଇବେ ଟେଲିଗ୍ରାମ ଚ୍ୟାନେଲରେ, ନଚେତ ଆମର ଇମେଲ୍ ଆଇଡିରେ ପଠାଇବେ। 5000 ଆସୁଛି ନା 2500 ଆସୁଛି ତା ଟଙ୍କା ଆସିବା ପରେ ହିଁ ଜଣାପଡ଼ିବ। ତେବେ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନା, ସରକାରୀ ସ୍ତରରୁ ଯାହା ବି ସୂଚନା ଆସୁଛି ସବୁବେଳେ ଟେକ୍ନିକ୍ ସଠିକ୍ ଅପଡେଟ୍ ଆପଣମାନେ ଆମରି ଭିଡ଼ିଓରୁ ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ପରବର୍ତ୍ତୀ ଭିଡ଼ିଓ ଆସୁଛି ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।